ଆପଣଙ୍କ ଗାଡ଼ି ଚଲାଉଥିବା ତେଲ, ଆପଣଙ୍କ ରୋଷେଇ ଘରକୁ ସାମଗ୍ରୀ ପହଞ୍ଚାଉଥିବା ତେଲ ଆଉ ସାରା ଦୁନିଆର ଅର୍ଥନୀତିକୁ ଗତି ଦେଉଥିବା ସେହି ତେଲ, ଆଜି ସେହି ତେଲ ହିଁ ସଙ୍କଟର ସବୁଠୁ ବଡ଼ କାରଣ ପାଲଟିଛି। ଏମିତି ଏକ ସମୟ ଆସିଛି ଯେତେବେଳେ ଗ୍ଲୋବାଲ ମାର୍କେଟରେ ହଇଚଇ ସୃଷ୍ଟି ହୋଇଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $120 ପାର କରିସାରିଲାଣି ଏବଂ ଏବେ ଏହା $140ରେ ପହଞ୍ଚିବାକୁ ଆଉ ବେଶୀ ଡେରି ନୁହେଁ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଯୁଦ୍ଧକୁ ତ 2 ମାସ ହେଲାଣି, ତେବେ ଏବେ ହଠାତ୍ କାହିଁକି ଏତେ ଦର ବୃଦ୍ଧି? ଆମେରିକା ଓ ଇରାନ ଯୁଦ୍ଧ କିପରି ସାରା ଦୁନିଆର ଅର୍ଥ ବ୍ୟବସ୍ଥା ପାଇଁ ବିପଦ ଆଣିଛି? କ'ଣ ଆସନ୍ତା ଦିନରେ ପେଟ୍ରୋଲ-ଡିଜେଲ ଆପଣଙ୍କ ବଜେଟକୁ ଦହଲାଇ ଦେବ? ଆସନ୍ତୁ ବୁଝିବା ଏହି ବିଷୟ। ପୁରା ଘଟଣାର ଆରମ୍ଭ ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଦାବିରୁ ହେଉଛି। ସେ କହିଥିଲେ ଯେ ଆମେରିକାର କଟକଣା ଏବଂ ସାମୁଦ୍ରିକ ନାକାବନ୍ଦୀ ଯୋଗୁଁ ଇରାନର ତେଲ କୂଅଗୁଡ଼ିକ ଖୁବ୍ ଶୀଘ୍ର ନଷ୍ଟ ହୋଇଯିବ। କାରଣ ଯେତେବେଳେ ଇରାନ ନିଜ ତେଲ ବିକ୍ରି କରିପାରିବନି, ସେତେବେଳେ ପ୍ରଡକ୍ସନ୍ ବନ୍ଦ ହୋଇଯିବ ଏବଂ ପୁରା ସିଷ୍ଟମ ନିଜେ ହିଁ ଫେଲ୍ ହୋଇଯିବ। କିନ୍ତୁ ଇରାନ ଏହାକୁ ଖାରଜ କରିବା ସହ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ଇରାନ କହିଛି ଯେ ତାର ତେଲ ଯୋଗାଣ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, ବରଂ ଆମେରିକାର ଆକ୍ରମଣାତ୍ମକ ନୀତି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ନାକାବନ୍ଦୀ ଯୋଗୁଁ ହିଁ ଗ୍ଲୋବାଲ ସପ୍ଲାଏ ପ୍ରଭାବିତ ହେଉଛି ଆଉ ସେଥିପାଇଁ ତେଲ ଦର ଆକାଶ ଛୁଆଁ ହେଉଛି। ଟ୍ରମ୍ପ ଏପ୍ରିଲ 26ରେ ଏହି ଦାବି କରିଥିଲେ, କିନ୍ତୁ ଏହାପରେ ଇରାନର ବାଚସ୍ପତି ଗାଲିବାଫ ସୋସିଆଲ ମିଡିଆରେ ଆମେରିକାର ଖୁଲମଖୋଲା ମଜାକ ଉଡ଼ାଇଲେ। ସେ କହିଲେ, ଆମେରିକାର ଧମକ ପରେ ବି ଇରାନର ତେଲ କୂଅ ପୁରା ସୁରକ୍ଷିତ ଅଛି। ଯଦି ଆମେରିକାର ସନ୍ଦେହ ଅଛି, ତେବେ 30 ଦିନ ଯାଏଁ ଇରାନ ତେଲ କୂଅର ଲାଇଭ୍ ଭିଡ଼ିଓ ଦେଖାଇବାକୁ ପ୍ରସ୍ତୁତ ବୋଲି ଗାଲିବାଫ ପ୍ରକାଶ କରିଥିଲେ। ଏସବୁ ଖବର ଭିତରେ ପ୍ରଶ୍ନ ଏହା ହିଁ ରହିବ ଯେ ଆମେରିକା ଇରାନ ମଧ୍ୟରେ ସଂଘର୍ଷର ପ୍ରଭାବ କେତେ ପରିମାଣରେ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଯଦି ଏହି ତିକ୍ତତା ଆହୁରି ବଢ଼େ, ତେବେ ଅଶୋଧିତ ତେଲ ବ୍ୟାରେଲ ପିଛା $140ରେ ପହଞ୍ଚିଯିବ। ଆଉ ଏହାର ଅର୍ଥ ହେଉଛି ସାରା ଦୁନିଆରେ ପେଟ୍ରୋଲ-ଡିଜେଲ ଦାମ ବଢ଼ିବ, ମହଙ୍ଗା ମାଡ଼ ହେବ ଏବଂ ଅର୍ଥ ବ୍ୟବସ୍ଥା ଉପରେ ଚାପ ବଢ଼ିବ। ଆମେରିକା ଇରାନର ତେଲ ଟ୍ୟାଙ୍କର ଜବତ କରିବାକୁ ଚେଷ୍ଟା କରୁଛି, ମଧ୍ୟ ପୂର୍ବକୁ ଅସ୍ତ୍ରଶସ୍ତ୍ର ପଠାଉଛି। ଏଥିରୁ ସ୍ପଷ୍ଟ, ଏହି ସଙ୍କଟ ସରିବା ବଦଳରେ ଆହୁରି ବଢ଼ିପାରେ। ତେବେ କ'ଣ ଏହି ତିକ୍ତତା କମିବ? ବଜାରକୁ ଆଶ୍ୱସ୍ତି ମିଳିବ ନା ଦୁନିଆ ଏକ ନୂଆ ସଙ୍କଟ ଏବଂ ବଡ଼ ତେଲ ସଙ୍କଟ ଆଡ଼କୁ ମୁହାଁଇବ? ଏବେ ସମସ୍ତଙ୍କ ନଜର ଏହି ପ୍ରଶ୍ନର ଉତ୍ତର ଉପରେ।